କେବଳ ସାମ୍ବାଦିକତା କରିବାନି, ସମାଜ ସେବା ମଧ୍ୟ କରିବା। ସେ ମେଡ଼ିକାଲରେ ଫଳ ବଣ୍ଟନ ହେଉ, ପରିବେଶ ପାଇଁ ବୃକ୍ଷରୋପଣ ହେଉ, ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ ହେଉ, ଏହି ମହାନ କାର୍ଯ୍ୟ କରିବା ସହିତ ଦୁଃଖୀ ରଖି ଏବଂ ଗରିବକୁ ସାହାଯ୍ୟ କରିବା, ଯିଏ ନ୍ୟାୟ ନ ପାଉଛି ତାକୁ ମଧ୍ୟ ପୋଲିସ ପାଖକୁ ଯାଇକି ନ୍ୟାୟ ପ୍ରଦାନ କରିବା, ଏହି ଚିନ୍ତାଧାରା ରଖି ଜିଲ୍ଲା ପ୍ରେସ୍ କ୍ଲବ ଗଠନ ହୋଇଛି। ଏବଂ ଜିଲ୍ଲା ପ୍ରେସ୍ କ୍ଲବରେ ଯେତେବେଳେ ଆମେ ଗଠନ ହେଲୁ, କରାଗଲା, ସେତେବେଳେ ତା'ର ସଭ୍ୟ ସଂଖ୍ୟା ଯେତିକି ଥିଲା, ଦିନକୁ ଦିନ ବର୍ଷକୁ ବର୍ଷ ତା'ର ସଭ୍ୟ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେତେ ଯିଏ ଅଛନ୍ତି ସାମ୍ବାଦିକମାନେ ଖୋର୍ଦ୍ଧା ଜିଲ୍ଲାରେ କାମ କରୁଛନ୍ତି, ସମସ୍ତେ ଜିଲ୍ଲା ପ୍ରେସ୍ କ୍ଲବ ପ୍ରତି ଆଗ୍ରହ ସୃଷ୍ଟି ହେଇଛି ଯେ ଆମକୁ ମେମ୍ବର ରହିବୁ ଏବଂ ଆମେ ମଧ୍ୟ ଆପଣଙ୍କ ସାଥିରେ କାମ କରିବୁ। ତେଣୁ ଏଇ ଯେଉଁ ଉତ୍ସାହ ଆଜି ରହିଛି, ଆଜି ଜିଲ୍ଲା ପ୍ରେସ୍ ଦିବସରେ, ଜିଲ୍ଲା ପ୍ରେସ୍ ଦିବସ ସାମ୍ବାଦିକମାନଙ୍କ ପାଇଁ, ଆମମାନଙ୍କ ପାଇଁ ଦିନଟିଏ। ବର୍ଷକ 365 ଦିନ ଆମେ ସମସ୍ତଙ୍କର ନ୍ୟୁଜ୍ ପ୍ରଚାର କରୁଛୁ, ସମସ୍ତଙ୍କର ନ୍ୟୁଜ୍ ପ୍ରସାରଣ କରୁଛୁ। କିନ୍ତୁ ଆଜି ଆମ ଜିଲ୍ଲା ପ୍ରେସ୍ କ୍ଲବରେ, ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବରେ କେବଳ ଜିଲ୍ଲା ପ୍ରେସ୍ ଦିବସ ପାଳନ ଅବସରରେ ଏଠି ଅତିଥିମାନେ ଏସ୍ପିଠୁ ଆରମ୍ଭ କରିକି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମସ୍ତେ ଆସିଛନ୍ତି। ସମସ୍ତଙ୍କ ସହିତ ମିଶି ଆମେ ଗୋଟେ ମହାନ କାର୍ଯ୍ୟ କରିଛୁ, ରକ୍ତଦାନ ମହାନ ଦାନ, ଏବଂ ସେଥିରେ 100ରୁ ଉର୍ଦ୍ଧ୍ୱ ରକ୍ତଦାତା ଆସିଛନ୍ତି, ସକ୍ରିୟ ଅଂଶଗ୍ରହଣ କରିଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଆଜି ଦିବସରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ମୁଁ ମିଲି ସାମନ୍ତରାୟ, ମୁଁ ରକ୍ତଦାନ ଦେଇ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଇଟା ରକ୍ତଦାନ ଦ୍ୱାରା କିଛି ଲୋକଙ୍କର ଜୀବନ ସୁରକ୍ଷିତ ରହିପାରିବ। ଏଇଟା ମୁଁ ଏବେ ନାହିଁ କରି ଆସୁଛି, କରିବି ଆଉ କରୁଥିବି ମଧ୍ୟ। ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ଗୋଟେ ଜୀବନ ବଞ୍ଚିଯିବ, ସେଇଟା ମାନେ ମୋତେ ବହୁତ ହିଁ ଖୁସି ଲାଗୁଛି। ଆଉ ସବୁବେଳେ ପାଇଁ ଏ କାମଟା ହିଁ ମୁଁ କରିବି। ଧନ୍ୟବାଦ।
ପ୍ରେସ୍ ଦିବସ ଅବସରରେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ଶୁଭେଚ୍ଛା। ଆଜି ସେଇ ଅବସରରେ ଏଠି ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ନିହାତି ଭାବରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସମସ୍ତ ସାମ୍ବାଦିକ ଭାଇମାନଙ୍କର ଯେଉଁ ସୁନ୍ଦର ଚିନ୍ତାଧାରା ନିହାତି ଭାବରେ ଆମେ ସ୍ୱାଗତ ଯୋଗ୍ୟ ଅନୁଭବ କରୁଛୁ ଏବଂ ଆଗାମୀ ଦିନରେ ଏଇ ସଂଗଠନ ଆହୁରି ସୁନ୍ଦର ହେଉ, ସୁଦୃଢ଼ ହେଉ ଏବଂ ଏଇଭଳି ସୁନ୍ଦର କାର୍ଯ୍ୟକ୍ରମ କରନ୍ତୁ ଏବଂ ସମାଜରେ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ନ୍ତୁ ଏବଂ ପ୍ରତ୍ୟେକଟି ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଏଇ ଯେଉଁ ସାମ୍ବାଦିକ ଭାଇମାନଙ୍କ ଚେଷ୍ଟା ନିହାତି ଭାବରେ ଆଗାମୀ ଦିନରେ ଆହୁରି ସୁନ୍ଦର ହେଉ, ଏତିକି ମୁଁ ପ୍ରଭୁ ଜଗନ୍ନାଥ ପାଇଁ କାମନା କରିବି ଏବଂ ସମସ୍ତ ସାମ୍ବାଦିକ ଭାଇମାନଙ୍କର ଜୀବନ ଏବଂ ଚଲାପଥ କୁସୁମିତ ହେଉ। ଏ ପ୍ରେସ୍ ଦିବସରେ ମୋର ଏତିକି ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
କେବଳ ସାମ୍ବାଦିକତା କରିବାନି, ସମାଜ ସେବା ମଧ୍ୟ କରିବା। ସେ ମେଡ଼ିକାଲରେ ଫଳ ବଣ୍ଟନ ହେଉ, ପରିବେଶ ପାଇଁ ବୃକ୍ଷରୋପଣ ହେଉ, ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ ହେଉ, ଏହି ମହାନ କାର୍ଯ୍ୟ କରିବା ସହିତ ଦୁଃଖୀ ରଖି ଏବଂ ଗରିବକୁ ସାହାଯ୍ୟ କରିବା, ଯିଏ ନ୍ୟାୟ ନ ପାଉଛି ତାକୁ ମଧ୍ୟ ପୋଲିସ ପାଖକୁ ଯାଇକି ନ୍ୟାୟ ପ୍ରଦାନ କରିବା, ଏହି ଚିନ୍ତାଧାରା ରଖି ଜିଲ୍ଲା ପ୍ରେସ୍ କ୍ଲବ ଗଠନ ହୋଇଛି। ଏବଂ ଜିଲ୍ଲା ପ୍ରେସ୍ କ୍ଲବରେ ଯେତେବେଳେ ଆମେ ଗଠନ ହେଲୁ, କରାଗଲା, ସେତେବେଳେ ତା'ର ସଭ୍ୟ ସଂଖ୍ୟା ଯେତିକି ଥିଲା, ଦିନକୁ ଦିନ ବର୍ଷକୁ ବର୍ଷ ତା'ର ସଭ୍ୟ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେତେ ଯିଏ ଅଛନ୍ତି ସାମ୍ବାଦିକମାନେ ଖୋର୍ଦ୍ଧା ଜିଲ୍ଲାରେ କାମ କରୁଛନ୍ତି, ସମସ୍ତେ ଜିଲ୍ଲା ପ୍ରେସ୍ କ୍ଲବ ପ୍ରତି ଆଗ୍ରହ ସୃଷ୍ଟି ହେଇଛି ଯେ ଆମକୁ ମେମ୍ବର ରହିବୁ ଏବଂ ଆମେ ମଧ୍ୟ ଆପଣଙ୍କ ସାଥିରେ କାମ କରିବୁ। ତେଣୁ ଏଇ ଯେଉଁ ଉତ୍ସାହ ଆଜି ରହିଛି, ଆଜି ଜିଲ୍ଲା ପ୍ରେସ୍ ଦିବସରେ, ଜିଲ୍ଲା ପ୍ରେସ୍ ଦିବସ ସାମ୍ବାଦିକମାନଙ୍କ ପାଇଁ, ଆମମାନଙ୍କ ପାଇଁ ଦିନଟିଏ। ବର୍ଷକ 365 ଦିନ ଆମେ ସମସ୍ତଙ୍କର ନ୍ୟୁଜ୍ ପ୍ରଚାର କରୁଛୁ, ସମସ୍ତଙ୍କର ନ୍ୟୁଜ୍ ପ୍ରସାରଣ କରୁଛୁ। କିନ୍ତୁ ଆଜି ଆମ ଜିଲ୍ଲା ପ୍ରେସ୍ କ୍ଲବରେ, ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବରେ କେବଳ ଜିଲ୍ଲା ପ୍ରେସ୍ ଦିବସ ପାଳନ ଅବସରରେ ଏଠି ଅତିଥିମାନେ ଏସ୍ପିଠୁ ଆରମ୍ଭ କରିକି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମସ୍ତେ ଆସିଛନ୍ତି। ସମସ୍ତଙ୍କ ସହିତ ମିଶି ଆମେ ଗୋଟେ ମହାନ କାର୍ଯ୍ୟ କରିଛୁ, ରକ୍ତଦାନ ମହାନ ଦାନ, ଏବଂ ସେଥିରେ 100ରୁ ଉର୍ଦ୍ଧ୍ୱ ରକ୍ତଦାତା ଆସିଛନ୍ତି, ସକ୍ରିୟ ଅଂଶଗ୍ରହଣ କରିଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଆଜି ଦିବସରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଆଜିର ଜାତୀୟ ପ୍ରେସ୍ ଦିବସରେ ମୁଁ ଆଜି ପ୍ରେସ୍ କ୍ଲବ ଖୋର୍ଦ୍ଧାରେ ସମସ୍ତଙ୍କ ସାଙ୍ଗରେ ମିଶିକରି ଗୋଟେ ରକ୍ତଦାନ ଶିବିରରେ ପାର୍ଟିସିପେଟ୍ କରିଛି। ଆଉ ଇଏ ରକ୍ତଦାନ ଶିବିରରେ ପାର୍ଟିସିପେଟ୍ କରିକି ମୋତେ ବହୁତ ହର୍ଷ और ଉଲ୍ଲାସ ମହସୁସ ହେଉଛି।
ଏହି କାର୍ଯ୍ୟକ୍ରମ ଆମେ ବିଗତ ଦିନମାନଙ୍କରେ ମଧ୍ୟ କରିଆସିଛୁ ଏବଂ ଆମେ ଚାହୁଁଛୁ ଜିଲ୍ଲା ସାମ୍ବାଦିକମାନେ ଏକାଠି ହେଇ ଜିଲ୍ଲାର ବିକାଶ ପାଇଁ ଗୋଟେ ନୂତନ ବାର୍ତ୍ତା ଦିଅନ୍ତୁ ଏବଂ ବିକାଶ କ୍ଷେତ୍ରରେ ଆଗୁଆ ହୁଅନ୍ତୁ ଏବଂ ସମସ୍ତ ଭେଦଭାବ ଭୁଲି ସମସ୍ତେ ଏକତ୍ରିତ ଭାବରେ ଆଜିର ଦିବସକୁ କେମିତି ଆଗାମୀ ଦିନରେ ଏକାଠି ହୋଇ ଆମେ ପାଳନ କରିବା, ସେଇ ବାର୍ତ୍ତା ମୁଁ ସମସ୍ତଙ୍କୁ ଦେଉଛି ଏବଂ ଅନୁରୋଧ ବି କରୁଛି ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ତୁ।
ଶଙ୍କର ମିଶ୍ର, ଖୋର୍ଦ୍ଧା।
ଜାତୀୟ ପ୍ରେସ୍ ଦିବସ ଅବସରରେ ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବକୁ ଆପଣଙ୍କର ବାର୍ତ୍ତା।
ଆଜି ଖୋର୍ଦ୍ଧାବାସୀ ଗର୍ବିତ ଆମ ସାମ୍ବାଦିକ ଟୋକାଙ୍କ ଲାଗି।
ଆମେ ଯୁବକ ସାମ୍ବାଦିକମାନେ ଯେଉଁଭଳି ଭାବରେ ଆଜି ରକ୍ତଦାନ ଶିବିର କରିଛନ୍ତି ଏବଂ ୟାଙ୍କ ଭିତରେ ଯେଉଁ ଏକତା ଆସିଛି, ମୁଁ ଭାବୁଛି ନିଶ୍ଚିତ ଖୋର୍ଦ୍ଧାର ଭବିଷ୍ୟତ ଉଜ୍ଜଳ। ସର୍ବୋପରି ଖୋର୍ଦ୍ଧାର ସାମ୍ବାଦିକମାନେ ନିଶ୍ଚିତ ଭାବରେ ଓଡ଼ିଶାକୁ ଏକ ନୂତନ ଦିଗ୍ଦର୍ଶନ ଦେଇଛନ୍ତି, ଆଜି ସନ୍ଦେହର ଅବକାଶ ନାହିଁ।
ବଢ଼ିଆ।
ଧନ୍ୟବାଦ।